ଓଡ଼ିଶାରେ ଲୁହାପଥର ଖନନ କାର୍ଯ୍ୟ ବନ୍ଦ କରିବା ଜରୁରୀ ହୋଇପଡ଼ିଛି। ଯେତିକି ଲୁହାପଥର ଗଚ୍ଛିତ ରହିଛି, ତାହା ଆଗାମୀ କିଛି ବର୍ଷ ମଧ୍ୟରେ ଶେଷ ହୋଇଯିବ। ଏମିତି କିଛି ଯୁକ୍ତି ସୁପ୍ରିମକୋର୍ଟରେ ଉଠାଇଛନ୍ତି ଆଇନଜୀବୀ ପ୍ରଶାନ୍ତ ଭୂଷଣ। ତାଙ୍କ ଅନୁସାରେ ରାଜ୍ୟରେ କେବଳ 4748.52 ମିଲିୟନ ଟନ୍ ଲୁହାପଥର ରହିଛି, ଯାହା ଆସନ୍ତା 20 ବର୍ଷ ମଧ୍ୟରେ ସରିଯିବ। ତେଣୁ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ କର୍ଣ୍ଣାଟକ ଏବଂ ଗୋଆରେ ଯେଉଁଭଳି ଲୁହାପଥର ଖଣିଗୁଡ଼ିକୁ ବନ୍ଦ କରାଯାଇଛି, ସେହିଭଳି ଓଡ଼ିଶାରେ ବନ୍ଦ କରିବାକୁ ସେ କୋର୍ଟଙ୍କୁ ଅନୁରୋଧ କରିଛନ୍ତି। ଏହାପରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେ ବି ପରଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କୁ ଏନେଇ ନୋଟିସ୍ ଜାରି କରିଛନ୍ତି। ଓଡ଼ିଶାରେ ହେଉଥିବା ଖଣି ଖନନ ଉପରେ ଯାଞ୍ଚ କରି 8 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ କୋର୍ଟ କହିଛନ୍ତି। ଓଡ଼ିଶାରେ ହେଉଥିବା ବେଆଇନ ଲୁହାପଥର ପ୍ରସଙ୍ଗ ସୁପ୍ରିମକୋର୍ଟରେ ଉଠିଥିବା ବେଳେ ଏହି ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ରାଜ୍ୟ ସରକାରଙ୍କ ଏକ ରିପୋର୍ଟରେ ଭୂବିଜ୍ଞାନିକ ତଥ୍ୟ ଅନୁସାରେ ଓଡ଼ିଶାରେ ଲୁହାପଥର ସଂରକ୍ଷଣ 9220 ନିୟୁତ ଟନ୍ ଅଟେ ବୋଲି କୁହାଯାଇଛି। ସେହିପରି ବର୍ତ୍ତମାନ ସରକାରୀ ଏବଂ ବେସରକାରୀ କମ୍ପାନୀଗୁଡ଼ିକ ଦ୍ୱାରା 2027 ନିୟୁତ ଟନ୍ ଲୁହା ପଥର ଖଣି ଖନନ କରାଯାଉଛି ବୋଲି ଦର୍ଶାଯାଇଛି। ତେବେ 2017ରେ ବେଆଇନ ଖଣି କାରବାରରେ ସମ୍ପୃକ୍ତ 26ଟି କମ୍ପାନୀ ଉପରେ 20,000 କୋଟିରୁ ଅଧିକ ଜୋରିମାନା ଆଦାୟ କରିଥିଲେ supreme court. Bureau report, mobile news 24x7।